ତ ଆଜିକାଲି ଆପଣମାନଙ୍କର ହେଇଛି କ'ଣ, ଆଉ ଆଗ ଭଳି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି ଏତେ କରୁନାହାନ୍ତି କି ଆଉ ଆଗ ଭଳି ଭଲ ପାଇବା ବି ଦେଉନାହାନ୍ତି। ତ ଜଲ୍ଦି ଜଲ୍ଦି ଯାଇକରି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଆରମ୍ଭ କରିବା। ତ ଆଜିର ଭିଡ଼ିଓଟି ହେଉଛି ମୁଁ ଗୋଟେ ସ୍କିନ୍ କେୟାର ଉପରେ ନେଇଛି, ମାନେ ବେଶୀ କିଛି ବି ନାହିଁ କି ବେଶୀ ସମୟ ବି ନାହିଁ। ତ ଅଳ୍ପ ସମୟ ଭିତରେ ଅଳ୍ପ କିଛି ଜିନିଷରେ ମୁଁ ନେଇଛି ଗୋଟେ ଭିଡ଼ିଓ ବନାଉଛି, ଯେଉଁଟାକି ସ୍କିନ୍ କେୟାର ହେଉଛି କ'ଣ। ଆଗରୁ ମୁଁ କିଛି ବନାଉଥିଲି ଯେତେବେଳେ ମ୍ୟାରେଜ୍ ପୂର୍ବରୁ ବହୁତ କିଛି ବନେଇଛି, କିନ୍ତୁ ମ୍ୟାରେଜ୍ ପରେ ବହୁତ କାମ ଥାଏ ଶାଶୁଘରେ, ଆପଣମାନେ ସମସ୍ତେ ଜାଣିଥିବେ। ବ୍ୟସ୍ତବହୁଳ ଜୀବନ ଭିତରୁ କିଛି ସମୟ ବାହାର କରି ଯେତେବେଳେ ପାଏ ମୁଁ କିଛି କିଛି ଭିଡ଼ିଓ ବନାଏ। ତ ଆଜି ସେମିତି ବନେଇଛି। ତ ବେଶୀ କିଛି ଜିନିଷ ବି ନେଇନି, ନେଇଛି ମୁଁ ହଳଦୀ, ବେସନ ଆଉ କ୍ଷୀର ସର ବା ମଲେଇ ଆଉ ରୋଜ୍ ୱାଟର୍। ତ ଏଇଟାକୁ ନେଇଛି। ତ କ୍ଷୀର ସର ବା ମଲେଇ ଲଗାଇବା ଦ୍ୱାରା ଆମ ସ୍କିନ୍କୁ ମାନେ ହାଇଡ୍ରେଟ୍ କରେ ଆଉ ବ୍ରାଇଟନିଂ ବି କରେ, କାରଣ କ୍ଷୀର ସରରେ ଆମର ଥାଏ ଲାକ୍ଟିକ୍ ଏସିଡ଼୍, ଯାହା ଆମ ସ୍କିନ୍କୁ ନ୍ୟାଚୁରାଲି ଗ୍ଲୋ ଆଉ କ୍ଲିନ୍ କରିବାରେ ହେଲ୍ପ କରେ। ଏହାକୁ ସବୁ ଟାଇପ୍ର ସ୍କିନ୍ରେ ଆମେ ୟୁଜ୍ କରିପାରିବା, ଡ୍ରାଏ ହେଉ କି ଅଏଲ୍ ହେଉ। ଆଉ ସନ୍ ଟ୍ୟାନ୍ ଥିଲେ ଏହାକୁ ଲଗାଇବା ଦ୍ୱାରା ସ୍କିନ୍ ଲାଇଟିଂ ବି କରେ। ଆଉ ବେସନ ନେଇଛି। ବେସନରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ଥାଏ, ଯାହା ଆମ ସ୍କିନ୍କୁ ସଫା ରଖିବାରେ ହେଲ୍ପ କରେ ଆଉ ପିମ୍ପଲ୍ସ ବି ଏତେ ହୁଏନି। ଆଉ ହଳଦୀର ତ ଗୁଣ ଆପଣମାନେ କ'ଣ କହିବି, ଆଉ ଆପଣମାନେ ତ ସମସ୍ତେ ଜାଣିଥିବେ, ବହୁତ ମାନେ ବେନିଫିଟ୍ସ ଦିଏ। ହଳଦୀ ଲଗାଇବା ଦ୍ୱାରା ଆମର ଡେଡ଼୍ ସ୍କିନ୍ ସେଲ୍ସକୁ ଦୂର କରେ ଆଉ ଯାହା ଆମର କଳା ଦାଗ କିଛି ଥାଏ ତାକୁ ବି ଧୀରେ ଧୀରେ କମାଇଥାଏ। ଆଉ ଖାଲି ନୁହେଁ ଯେ ମାନେ କ'ଣ ଖାଲି ସ୍କିନ୍ରେ ଖାଲି ଲଗେଇବା, ଖାଲି ଫେସ୍ ପ୍ୟାକ୍ ଆକୁ ଲଗେଇବା ତାକୁ ଲଗେଇବା ସେମିତି ନୁହେଁ। ଖାଲି ଫେସ୍ ପ୍ୟାକ୍ ଲଗାଇଲେ ନୁହେଁ, ବରଂ ଖରାଦିନେ ବଡ଼ିକୁ ହାଇଡ୍ରେଟ୍ ରଖିବା ପାଇଁ ଖରାଦିନକୁ ଯେତେ ପାଣି ପିଇପାରିବା ଆମେ, ବଡ଼ି ଯେତେ ହାଇଡ୍ରେଟ୍ ରହିବ, ସ୍କିନ୍ ଆଉ ହେୟାର୍ ବି ପ୍ରୋବ୍ଲେମ୍ ସେତେ କମ୍ ଦେଖିବାକୁ ମିଳିବ। ତାପରେ ଆକୁ ଆମେ କ'ଣ କରିବା, ରାତିରେ ଲଗାଇବା। ଏଇ ଯେଉଁ ପ୍ୟାକ୍ଟା ଆମେ ରାତିରେ ଲଗାଇଲେ ବେଶୀ ବେନିଫିଟ୍ସ ଦେଇଥାଏ, କାରଣ ମୋତେ ଯେହେତୁ ରାତିରେ ବେଳେବେଳେ ଟାଇମ୍ ହୁଏନି, ମୁଁ ସେଥିପାଇଁ ସକାଳେ ଗାଧୋଇ ସାରି ଲଗାଇଦିଏ। ଆଉ ହଁ, ଯେତେବେଳେ ବି ଆପଣ ମାନେ ଫେସ୍ ପ୍ୟାକ୍ ଯାହା ବି ଗୋଟେ ୟୁଜ୍ କରୁଛନ୍ତି, ଆଗ କ'ଣ କରିବେ, ମୁହଁକୁ ଭଲସେ ପୁରା ମାନେ ଧୋଇ ନେବେ, ମାନେ ଫେସ୍ ୱାଶ୍ ଲଗେଇକି ଧୋଇ ନେବେ, ତାପରେ ଯାହା ବି ଗୋଟେ ଜିନିଷ ଲଗାଇବେ। ତାପରେ ଆକୁ ମୁଁ କ'ଣ କରିଥିଲି, 15 ମିନିଟ୍ ଲଗେଇକିରି ଧୋଇଦେଲି। ଧୋଇ ସାରିଲା ପରେ ମଇଶ୍ଚରାଇଜର୍। ତାପରେ ଖରାଦିନେ ମାନେ ଏମିତି ମଇଶ୍ଚରାଇଜର୍ ଲଗାଇବା ଯେଉଁଟାକି ଲାଇଟ୍ ଆଉ ନନଷ୍ଟିକ୍ ବାଲା ଥାଏ, ଟିକେ ଲାଇଟିକ୍ ଥାଏ ଆଉ ଟିକେ ନନଷ୍ଟିକ୍ ବାଲା, ଯେଉଁଟା ଚିପଚିପା ନଥାଏ। ତ ମୁଁ ସବୁବେଳେ ୟୁଜ୍ କରେ ନିଭିଆର ସଫ୍ଟ ମଇଶ୍ଚରାଇଜର୍, ଯେଉଁଟାକି ମୋର ଏଇଟା ଡେଲି ମଇଶ୍ଚରାଇଜର୍, ସବୁଦିନ ମୁଁ ଏଇଟା ୟୁଜ୍ କରେ, ଯେଉଁଟାକି ବହୁତ ଲାଇଟ୍ ଥାଏ ଆଉ ନନଷ୍ଟିକ୍ ବି ଥାଏ, ଚିପଚିପା ଏତେ ନଥାଏ, ବହୁତ ହିଁ ଭଲ ଲାଗେ। ତ ବାସ୍ ଏତିକି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ।